ଆଜି ନାମାଙ୍କନ ପତ୍ର ଦାଖଲ କରିବେ ବିଜେପି ହେଭିୱେଟ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଲୋକସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିବେ ଧର୍ମେନ୍ଦ୍ର। ତାଙ୍କ ସହିତ ସମ୍ବଲପୁର ବିଧାୟକ ପ୍ରାର୍ଥୀ ଜୟନାରାୟଣ ମିଶ୍ର ଏବଂ ରେଙ୍ଗାଲି ବିଜେପି ବିଧାୟକ ପ୍ରାର୍ଥୀ ନାଉରୀ ନାୟକ ନାମାଙ୍କନ ଭରିବେ। ଧର୍ମେନ୍ଦ୍ର, ଜୟନାରାୟଣ ଏବଂ ନାଉରୀ ନାୟକ ମା ସମଲେଶ୍ୱରୀଙ୍କ ପୂଜାର୍ଚ୍ଚନା କରି ନାମାଙ୍କନ ଭରିବାକୁ ବିରାଟ ପଟୁଆରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରିଛନ୍ତି। ଶୋଭାଯାତ୍ରା ସମଲେଶ୍ୱରୀ ମନ୍ଦିରରୁ ବାହାରି ରାମଜୀ ମନ୍ଦିର, ବାଲିବନ୍ଧା, କୁଞ୍ଜେଲପଡ଼ା, ଝାଡ଼ୁଆପଡ଼ା, ନନ୍ଦପଡ଼ା, ହାଟପଡ଼ା, ଦଳେଇପଡ଼ା ମ୍ୟୁନିସିପାଲିଟି ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବ।
ମାଙ୍କ ଆଶୀର୍ବାଦ ନେଇକି ଆଜି ମୁଁ ଏଠି ନୋମିନେସନ୍ ଭରିବି। ମୋ ସହ ଆମ ଦଳର ବରିଷ୍ଠ ନେତା, ସମ୍ବଲପୁରର ଲୋକପ୍ରିୟ ଜନନେତା ଜୟନାରାୟଣ ମିଶ୍ର ବି ନୋମିନେସନ୍ ଭରିବେ, ବନ୍ଧୁ ନାଉରୀ ନାୟକ ବି ନୋମିନେସନ୍ ଭରିବେ। ଆଜି ଆମ ସାଙ୍ଗରେ ଏଠି ଆମର କୁଚିଣ୍ଡା, ରେଢ଼ାଖୋଲ, ଆଠମଲ୍ଲିକ, ଦେଓଗଡ଼, ଛେଣ୍ଡିପଦା ସବୁ ନେତୃସ୍ଥାନୀୟ ବ୍ୟକ୍ତିମାନେ, ଏଠିକାର ଆମର ବିଧାନସଭା ପ୍ରାର୍ଥୀମାନେ ସବୁ ଆମେ ସାଙ୍ଗ ହେଇକି ଯିବୁ। ମାଙ୍କ ଆଶୀର୍ବାଦ ଆମେ ନେଲୁ। ନରେନ୍ଦ୍ର ମୋଦି ଦେଶରେ ତୃତୀୟ ଥର ପ୍ରଧାନମନ୍ତ୍ରୀ ବନିବେ, ଏଇଟା ମାଙ୍କର ଇଚ୍ଛା, ମାଙ୍କର ଆଶୀର୍ବାଦ ଅଛି। ଓଡ଼ିଶାରେ ବି ଗୋଟିଏ ବିକଳ୍ପ ସରକାର ବନିବ, ନରେନ୍ଦ୍ର ମୋଦିଙ୍କ ଦୃଷ୍ଟିକୋଣର ସରକାର ବନିବ, ନୂଆ ସରକାର ହେବ ଓଡ଼ିଶାରେ 24 ବର୍ଷ ପରେ। ଏଇଟା ବି ଆଜି ଓଡ଼ିଆ ଲୋକଙ୍କର ମନର କଥା। ମାଙ୍କର ଆଶୀର୍ବାଦ ଏ ଭିତରେ ଅଛି। ମୋର ସୌଭାଗ୍ୟ, ଆଜି ଭଳିଆ ଦିନରେ ଆମେ ମାଙ୍କ ଆଶୀର୍ବାଦ ପାଇଲୁ। ମାଙ୍କ ଆଶୀର୍ବାଦ ନେଇକି ମୁଁ ଯାଉଛି ନୋମିନେସନ୍ ଭରିବା ପାଇଁ। ମା ଆମକୁ ବିଜୟ ହେବା ପାଇଁ ସଦାବେଳେ ଆଶୀର୍ବାଦ କରିବେ।